ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲେ। ଯେମିତିକି ତୁମେ ମୋ ବ୍ୟାକଗ୍ରାଉଣ୍ଡରେ ଗୋଟେ ଲେଟର୍ ଦେଖିପାରୁଥିବ, ଇଏ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଲେଟର୍ ଆସିଛି, ଯେଉଁଟାକି ଦିଆହେଇଛି ଟ୍ରାଫିକ୍ ପୋଲିସ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ। ଯେମିତିକି ତୁମେ ଦେଖୁଥିବ, Government of Odisha Home Department ତରଫରୁ ଯାଇଛି। ଆଉ ଇଏ ଯାଇଛି କେଉଁ ଦିନ ଦେଖୁଛ? 16/4/2025 ତାରିଖରେ। ଆଉ ଯେଉଁଟାକି ଦିଆହେଇଛି କାହାଠୁ? ଫ୍ରମ୍ ଶ୍ରୀ ସତ୍ୟବ୍ରତ ସାହୁ, ଯିଏକି IAS ଆମର ଅଛନ୍ତି, Additional Chief Secretary to Government। ତତେ ଇଏ ମାନେ ଗୋଟେ ଲେଟର୍ ଦେଇଛନ୍ତି ଯେ ଆମ ଓଡ଼ିଶାରେ ବା ଆମ ଷ୍ଟେଟ୍ରେ ଆଉ ଡିଷ୍ଟ୍ରିକ୍ଟରେ ଟ୍ରାଫିକ୍ ପୋଲିସଙ୍କର ଅଭାବ ଅଛି, ତ ତାକୁ ଫୁଲଫିଲ୍ କରିବା ପାଇଁ ଗୋଟେ କିଛି କ୍ରିଏସନ୍ କରାଯାଉ, ପୋଷ୍ଟ କ୍ରିଏସନ୍ କରାଯାଉ। ଆଉ ଯଦି ତୁମେ ଆଗକୁ ଦେଖିବ, ଇଏ କାହା ପାଖକୁ ପଠିଆଇଛି? The Accountant General of Odisha, Bhubaneswar ବା the Accountant General Audit, okay, Odisha, Bhubaneswar, ତାଙ୍କ ପାଖକୁ ପଠିଆଇଛି। ଆଉ ରିଗାର୍ଡ଼ିଂ କାହା ଉପରେ? Creation of a full fledged traffic and road safety wings along with post for traffic police in different police district across the state. ତା ତ ଏମିତି ଆମେ ନର୍ମାଲି କହିପାରିବା ଯେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଲେଟର୍ ଯାଇଛି, ଯେଉଁଠିକି ଏକ୍ଜାମ୍ କ୍ରିଏଟ୍ କରିବ ବା ଗୋଟେ ରିକ୍ୱାରମେଣ୍ଟ କ୍ରିଏଟ୍ କରନ୍ତୁ ଓଡ଼ିଶା ଟ୍ରାଫିକ୍ ପୋଲିସ ପାଇଁ। ତ ସେଥିପାଇଁ ଗୋଟେ ଆସିଛି। ଆଉ ଆପ୍ରୋକ୍ସିମେଟଲି ଦେଖିବ ଯଦି ତୁମେ, 2000 ଭଳିଆ ପୋଷ୍ଟ ପିଲା ଆସିଛି ଏଥିରେ। 2000, ଆପ୍ରୋକ୍ସିମେଟଲି 2000 ପୋଷ୍ଟର ଏମାନେ ଡିମାଣ୍ଡ କରିଛନ୍ତି, ଯେଉଁଟାକି ଅପକମିଂରେ ନିହାତି ଭାବରେ ଆସିବ ହରି। ଆଉ ସବୁଆଡ଼େ ଟ୍ରାଫିକ୍ ପୋଲିସର ଅଭାବ ବି ଅଛି, ସେଥିପାଇଁ ଏ ପୋଷ୍ଟ ଏ ଗୋଟେ ଲେଟର୍ ପଠାଯାଇଛି। ଯଦି ଆଉ ଟିକେ ଆଗକୁ ଦେଖିବ, ତମେ କହିବ, ସାର୍, କେଉଁ ଜାଗାରେ କେତେ ପୋଷ୍ଟ କ'ଣ ଅଛି? ଏ ସବୁ ଡିଟେଲ୍ସ ତା ଉପରେ ଲେଖା ହେଇଛି ଯେ ଟ୍ରାଫିକ୍ ପୋଲିସ। ଇଏ ତୁମକୁ ଅଲରେଡ଼ି ଟେଲିଗ୍ରାମରେ ଚ୍ୟାନେଲରେ ମିଳିଯିବ, ତ ସେଥିରେ ଦେଖିପାରିବ ଇଏ ଟୋଟାଲ ଡିଟେଲ୍ସ, ମାନେ ଟୋଟାଲ ଡିଟେଲ୍ସ ନୋଟିସଟାକୁ। ଯେମିତିକି ଏଠି ଦେଖ, ନେମ୍ ଅଫ୍ the post ଦେଇଛି, corresponding level of pay matrix, pay scale ବିଷୟରେ ଆମେ ଏବେ ଦେଖିବାନି। ବର୍ତ୍ତମାନ ଆମେ ଦେଖିବା କି number of post created for traffic road safety wings କେତେ ଜଣ ଦରକାର, ଆଉ for various police district across the state, okay, which shall distributed as details of annexure, okay. ତା ତ ତମେ ଯଦି ଦେଖୁଛ, ଏଠି ଦେଖ, ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଆସିଛି। ଯେମିତିକି ୱିଙ୍ଗସ୍, ଟ୍ରାଫିକ୍ ୱିଙ୍ଗସ୍ ଆସୁଛି ଚାରିଟା ପୋଷ୍ଟ, ଚାରିଟା। ଆଉ ଏଥିରୁ ରହିଛି ସାର୍ ପୋଲିସ ଡିଷ୍ଟ୍ରିବ୍ୟୁଟର ହେଉଛି ପାଞ୍ଚଟା। ଦେନ୍ ତମେ ଦେଖିବ ଇନ୍ସପେକ୍ଟର ଯଦି ସାର୍ ଛଅଟା, ଇଏ 41ଟା ପୋଷ୍ଟ ଆସୁଛି। ସବ୍ ଇନ୍ସପେକ୍ଟର ଯଦି ଦେଖିବ, ଇଏ ଆଠଟା ଆଉ ଇଏ 83ଟା ଆସୁଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଦେଖିବ, ସେମିତି ଆଠଟା ଆଉ 83ଟା ଆସୁଛି। ଇଏ ହେଇଗଲା। ଆଉ ଆମର ଯଦି ହାବିଲଦାର ଯିବ, ହାବିଲଦାର ପୋଷ୍ଟକୁ ଯିବ, ଦେଖ ଏଠି ପିଲା ଆସିଛି କେତେ? 1310, 1310। ଆଉ ଯଦି କନେଷ୍ଟବଳକୁ ଦେଖୁଛ, 1408 ଆସୁଛି, 1408 ଆସୁଛି। ଆଉ ଏଥିରେ ଡ୍ରାଇଭର ପୋଷ୍ଟ କେବଳ ସାର୍ ରୋଡ଼ ସେଫ୍ଟିରେ 10ଟା ଅଛି। ଦେନ୍ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଗୋଟେ ଆସୁଛି, ସେକ୍ସନ ଅଫିସର ଗୋଟେ ଆସୁଛି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ତିନିଟା ଆସୁଛି, ଜୁନିୟର ଆସିଷ୍ଟାଣ୍ଟ ତିନିଟା ଆସୁଛି। ତ ଏଥିରେ କେବଳ ରୋଡ଼ ସେଫ୍ଟି ୱିଙ୍ଗସରେ ଆସୁଛି। ଆଉ ଟୋଟାଲ ଉପରେ ତମେ ଦେଖିବ ଯଦି, ଏଠି ସାରେ 1930ଟା ଆସୁଛି ଆଉ ଏଠି 66ଟା ଆସୁଛି। ତ ଆପ୍ରୋକ୍ସିମେଟଲି ତମେ ଭାବିକି ଚାଲ ଯେ ଗୋଟେ ଟ୍ରାଫିକ୍ ପୋଲିସ କନେଷ୍ଟବଳ ବା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ରିଗାର୍ଡ଼ିଂ ସାର୍ ଆମକୁ 2000 ପୋଷ୍ଟ ଅପକମିଂରେ ଦେଖିବାକୁ ମିଳୁଛି। ଆଉ ଏଇଟା ହାଇଲି ଡିମାଣ୍ଡରେ ଚାଲିଛି। ଓକେ, ଇଏ ଥିଲା ତୁମର ଟୋଟାଲ କେତେଟା ପୋଷ୍ଟ ଯେ ଆମକୁ ରିକ୍ୱାରମେଣ୍ଟ ଅଛି। ସେମାନେ ଗୋଟେ ଲେଟର୍ ଦେଇଛନ୍ତି ଯେ ଆମକୁ ଏ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବାର ଅଛି। ବାସ୍, କେଉଁ ଡିପାର୍ଟମେଣ୍ଟରୁ କେତେଟା କେତେଟା ବି ସେ ଲେଖିଦେଇଛନ୍ତି। ଆଉ ଇଏ ଡିଷ୍ଟ୍ରିକ୍ଟ ୱାଇଜ୍, ଷ୍ଟେଟ୍ ୱାଇଜ୍, ସବୁ ୱାଇଜ୍ ସିଲେକ୍ସନ୍ ଚାଲିବ। ଯଦି ଆଗକୁ ତମେ ଦେଖିବ, ୟାଙ୍କର ରେସ୍ପନ୍ସିବିଲିଟି କ'ଣ ରହିବ, ଡ୍ୟୁଟି କ'ଣ ରହିବ, ତମ ଏଇ ମୁଣ୍ଡରେ ଥିବ ନା ସାର୍, ଇଏ ଯେବେ ରୋଡ଼ ଟ୍ରାଫିକ୍, ଯଦି ଆମେ ଟ୍ରାଫିକ୍ ପୋଲିସ ହବୁ, ଆମ ରେସ୍ପନ୍ସିବିଲିଟି ଆ ଦେହରେ ଜବ୍ର କ୍ରାଇଟେରିଆ କ'ଣ ରହିବ? ତ ମେନଲି ତ ଏଠି ନର୍ମାଲି ଅଛି, ନ୍ୟୁଲି ଯିଏ କ୍ରିଏଟେଡ୍ ହେଉଛି ହାଇଲି ପେଟ୍ରୋଲିଂ ପାଇଁ, ଓକେ, ପେଟ୍ରୋଲିଂ ପାଇଁ ଆଉ Urban Police and Traffic Training Institute, Bhubaneswar, emergency response and support system। ତା ତ ଟୋଟାଲ ଯଦି ଆମେ ଡ୍ୟୁଟିଜ୍ କଥା ଦେଖିବା, ଟୋଟାଲ ଡ୍ୟୁଟିଜ୍ରେ ତାଙ୍କର ଆସୁଛି ଏଠି ଦେଖ ପିଲେ, ଏଠି ଯେମିତି ଡ୍ୟୁଟିରେ ଆସୁଛି ଏଠି ଟ୍ରାଫିକ୍ ମ୍ୟାନେଜମେଣ୍ଟ ସେମାନେ କରିବେ, traffic management, traffic enforcement and regulation, emergency response, road safety, strengthening the lead agency of road safety, main କ'ଣ monitoring and evaluation, data driven decision making, utilization of modern equipment and technology, capacity building and training, research and development and knowledge transfer, legislation and compliance, okay, source management। ଇଏ ସବୁ ଉପରେ କାମ କରିବେ କେଉଁମାନେ? ଆଙ୍କର ରେସ୍ପନ୍ସିବିଲିଟି ବା ଆଙ୍କର ଡ୍ୟୁଟି ରହିବ। ତା ତ ନର୍ମାଲି ଏତକ ଯେତକ ତମେ ଡ୍ୟୁଟି ଦେଖୁଛ ନା, ଏଇ ଡ୍ୟୁଟି କରିବା, ତା ଅର୍ଥ ଆମେ କହିପାରିବା କି ଆହୁରି ବି ବହୁତ ରେସ୍ପନ୍ସିବିଲିଟି ଅଛି ଏଠି ଲେଖା ହେଇଛି। ତ ଏଇ ରେସ୍ପନ୍ସିବିଲିଟିକୁ ଆଧାର କରିକିରି 2000 ଆପ୍ରୋକ୍ସିମେଟଲି ଆମେ ଧରିକି ଚାଲ, 2000 ପୋଷ୍ଟ ଆସୁଛି। ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଏବଂ ସୁପରିଟେଣ୍ଡ ଅନୁସାରେ ଟୋଟାଲ ଉପରେ 2000 ଟ୍ରାଫିକ୍ ପୋଲିସର ରିକ୍ୱାରମେଣ୍ଟ ଓଡ଼ିଶାରେ ଅଛି। ଟୋଟାଲ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟକୁ ମିଶାଇ ଦେଲେ 2000 ଭଳିଆ ପୋଷ୍ଟ ଆମ ରିକ୍ୱାରମେଣ୍ଟ ଅଛି। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ୍ ଯାଇଛି ଯେ ଆମକୁ ଏତିକି ରିକ୍ୱାରମେଣ୍ଟ ଫୁଲଫିଲ୍ କରିବାର ଅଛି। ତ ଇଏ ଥିଲା ତୁମ ପାଇଁ ଡାଟା। ଆଉ ରିଗାର୍ଡ଼ିଂ ପିଲେ, ତୁମକୁ ଏବେ ସମସ୍ତଙ୍କ ମୁଣ୍ଡରେ ଟେନସନ୍ ଆଉ ସେ ସାର୍, ଆମେ ଆ ପାଇଁ ପଢ଼ିବୁ କେମିତି, କ'ଣ କରିବୁ, କାହା ଅଣ୍ଡରରେ ଇଏ ଏକ୍ଜାମ୍ କଣ୍ଡକ୍ଟ କରିବ? ନର୍ମାଲି OSSC ଅଣ୍ଡରରେ କଣ୍ଡକ୍ଟ କରିଥାଏ ଏକ୍ଜାମ୍। ତ OSSCରେ ଭାଇ ଦୁଇଟା ଟାୟାର ହୋଇଥାଇପାରେ ଏକ୍ଜାମ୍, ନହେଲେ ୱାନ୍ ଟାୟାରରେ ବି ଏକ୍ଜାମ୍ ହେଇପାରିବ। ମେନଲି ତ ୱାନ୍ ଟାୟାରରେ ଏକ୍ଜାମ୍ ହେବାର ଅଛି। ଆଉ ୱାନ୍ ଟାୟାରରେ ଏକ୍ଜାମ୍ ତୁମେ ଜାଣିଛ, ଯେମିତିକି ସାର୍ ଆମର ଆରିଥମେଟିକ୍ ଆସୁଛି ଏରି, ରିଜନିଂ ଆସୁଛି ଏରି, ଇଂଲିଶ ଆସୁଛି ଏରି, ଓଡ଼ିଆ ଆସୁଛି ଏରି, କମ୍ପ୍ୟୁଟର ଆସୁଛି ଏରି, ଜିକେ ସେକ୍ସନ୍ ଆସୁଛି ଏରି। ଆଉ ସବୁ ସେକ୍ସନ୍ ପାଇଁ ଆମେ ଯେମିତିକି ତୁମ ସାଙ୍ଗରେ କଥା ହେଇଥିଲୁ, ସବୁ ସେକ୍ସନ୍ ପାଇଁ ଆମ ପାଖରେ ଗୋଟେ ସାର୍ ସଲ୍ୟୁସନ୍ ହେଉଛି ଓଡ଼ିଶା ଟେକ୍ସଟ ବୁକ୍। ଓକେ, ଓଡ଼ିଶା ଟେକ୍ସଟ ବୁକ୍ରୁ ତୁମେ ବ୍ୟାଚ୍ ପରଚେସ୍ କରିପାର, ସୁପର ପ୍ୟାକ୍ ନେଇପାର ବା ସ୍ପେସିଆଲି ତୁମେ କେବଳ ଟ୍ରାଫିକ୍ ପୋଲିସ ପାଇଁ ଅପକମିଂ ଯେଉଁଟା ଆସିବ, ତୁମେ ସେଇଟା ବି ନେଇପାର। ଯଦି ଜାଣିନ, ତେବେ ଗୁଗଲରେ ସର୍ଚ୍ଚ କରିବ ଓଡ଼ିଶା ଟେକ୍ସଟ ବୁକ୍। ଓଡ଼ିଶା ଟେକ୍ସଟ ବୁକ୍ ତୁମେ ଯେତେବେଳେ ସର୍ଚ୍ଚ କରୁଛ, ତୁମକୁ ଟେକ୍ସଟ ବୁକ୍ର ଏମିତି ଆସିବ ଇଣ୍ଟରଫେସ୍। ଆକୁ କ୍ଲିକ୍ କରିବ। ଆକୁ କ୍ଲିକ୍ କଲା ପରେ ଦେଖ ହେଇଛି ଯେମିତିକି ଏଠି ତୁମର ଅଲରେଡ଼ି ତ ଇଏ ଆସିଛି ଆପ୍ଲାଇ କୁପନ୍ ହେଇକି, ବା ତୁମେ ଏଠିକି ଯାଅଲି, ତୁମର ଜିନିଷ ଅଲ୍ କୋର୍ସେସ୍ ଏଠି ଅଛି। ଓଡ଼ିଶା ଟେକ୍ସଟ ବୁକ୍ର ଅଲ୍ କୋର୍ସେସ୍ ଏଠି ଅଛି। ତୁମେ ଏଇଠୁ ଡାଇରେକ୍ଟ ମଧ୍ୟ କ'ଣ କରିପାରିବ? ପରଚେସ୍ କରିପାରିବ। ଓକେ, ତ ତୁମର ଯାହା ଗୋଲ୍ ଥିବ, ତୁମେ ଗୋଲ୍ ଉପରେ ସର୍ଚ୍ଚ କରିପାରିବ। ଏଠି ତ ଅଲରେଡ଼ି ଆପ୍ଲାଏ ହେଇକି ଗୋଟେ ରହିଯାଇଛି ସୁପର ପ୍ୟାକ୍ ପାଇଁ। ତ ସୁପର ପ୍ୟାକ୍ ଯେଉଁଟାକି ଅଲରେଡ଼ି 3888 ଟଙ୍କାରେ ଚାଲିଛି। ତେଣୁ ଏଇ ଥିଲା ତୁମ ପାଇଁ ଡିଟେଲ୍ସ ନୋଟିଫିକେସନ୍। ତ thank you ପିଲେ ସମସ୍ତଙ୍କୁ। ସମସ୍ତେ ଲାଗି ପଡ଼ ପଢ଼ାପଢ଼ିରେ, ଯେମିତି ନେକ୍ସଟ ଇୟର୍ ତୁମେ ସିଲେକ୍ସନ୍ ନିହାତି ଭାବରେ ପାଇବ।